ଅଳ୍ପ ସମୟ କାଢିକି ଜରୁର ଦେଖନ୍ତୁ, ସବୁଦିନ ପାଇଁ କାମରେ ଆସିବ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଲୋ ରହୁଥାଏ, ତ ପ୍ରତିଦିନ 3ଟି ଦାନା ଗୋଲମରିଚ ସହିତ 21ଟି କିସମିସ୍ ଦାନା ସେବନ କରନ୍ତୁ। 80% ଯନ୍ତ୍ରଣା ଏକ ଗ୍ଲାସ୍ ଉଷୁମ ପାଣି ପିଇଲେ ଠିକ୍ ହୋଇଯାଇଥାଏ। ଯଦି ଚୁଟି ଝଡ଼ୁଥାଏ, ତ ନିମ୍ବପତ୍ର ରସକୁ ଚୁଟିରେ ଲଗେଇକି 10 ମିନିଟ୍ ରଖନ୍ତୁ। ତାପରେ ଚୁଟି ଧୋଇ ଦିଅନ୍ତୁ। ଚୁଟି ଉପୁଡ଼ିବା ବନ୍ଦ ହୋଇଯିବ। ମୁହଁରୁ ଦୁର୍ଗନ୍ଧ ଆସୁଥିଲେ ଗୁଜୁରାତି ଓ ଲବଙ୍ଗ ଖାଆନ୍ତୁ, ଏଥିରୁ ଆରାମ ମିଳିଥାଏ। ବେକରେ କଳା ଦାଗ ପଡ଼ିଥିବା ଜାଗାରେ ଆଳୁ ରସ ଲଗାଇଲେ ବେକ ପୁରା ସଫା ହୋଇଯିବ। ପେଟରେ ଗ୍ୟାସ୍ ହେଲେ ଖାଇବା ପରେ 3ରୁ 4ଟା ଗୁଜୁରାତି ଦାନାକୁ ଚୋବାଇକି ତା ଉପରେ ଲେମ୍ବୁ ପାଣି ପିଇଲେ ପେଟ ପୁରା ହାଲକା ହୋଇଯାଇଥାଏ। ସକାଳୁ ଖାଲି ପେଟରେ 3ରୁ 4ଟି ଅଖରୋଟ କିଛି ଦିନ ଖାଇବା କଥା। ନିୟମିତ ଖାଇଲେ ଆଣ୍ଠୁ ଦରଜରୁ ଆରାମ ମିଳିଥାଏ। ସ୍ୱାସ୍ଥ୍ୟ ପାଇଁ ହିତକାରକ ଘିଅ ନା ତେଲ? ଘିଅରେ ଏକ ସମୃଦ୍ଧ ପୁଷ୍ଟିକର ସ୍ୱାଦ ଅଛି, ଯାହା ଭୋଜନରେ ଗଭୀରତା ଏବଂ ବିବିଧତା ଯୋଗ କରିଥାଏ। ଘିଅ ହଜମକୁ ପ୍ରୋତ୍ସାହିତ କରୁଥିବା ପରି ମନେହୁଏ ଏବଂ ହଜମଜନିତ ସମସ୍ୟାର ଚିକିତ୍ସା ପାଇଁ ଆୟୁର୍ବେଦିକ ଔଷଧରେ ବାରମ୍ବାର ବ୍ୟବହୃତ ହୁଏ। ଏହା ମଧ୍ୟ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ସହିତ ଏକ ଉତ୍ତମ ଫ୍ୟାଟି ଏସିଡ୍। ଅଲିଭ୍ ତେଲର ଉପକାରିତା। ଅଲିଭ୍ ତେଲରେ ଅନେକ ହୃଦୟକୁ ସୁସ୍ଥ ରଖିପାରୁଥିବା ପଲି ଅନସାଚୁରେଟେଡ୍ ଫ୍ୟାଟ୍ ଅଛି। ଏହା କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ ଏବଂ ହୃଦୟ ରୋଗ ହେବାର ସମ୍ଭାବନାକୁ କମ୍ କରିଥାଏ। ଅଲିଭ୍ ତେଲରେ ଆଣ୍ଟିଅକ୍ସିଡେଣ୍ଟ ଅଧିକ ଥାଏ, ଯାହା ଶରୀରକୁ ମୁକ୍ତ ରେଡିକାଲ କ୍ଷତିରୁ ରକ୍ଷା କରିଥାଏ। ଏହା କର୍କଟ ଏବଂ ଆଲଜାଇମର ଭଳି କ୍ରନିକ ରୋଗର ପ୍ରତିରୋଧରେ ସାହାଯ୍ୟ କରିଥାଏ। ଅଲିଭ୍ ତେଲରେ ହାଲକା ଫଳର ସ୍ୱାଦ ଅଛି, ଯାହା ସାଲାଡ଼ ଠାରୁ ଆରମ୍ଭ କରିକି ମେରିନେଟ୍ ପର୍ଯ୍ୟନ୍ତ ବିଭିନ୍ନ ଖାଦ୍ୟରେ ବ୍ୟବହାର କରାଯାଇପାରିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।